ବିଘ୍ନ ବିନାଶକ ପ୍ରଭୁ ଶ୍ରୀ ଗଜାନନ। ପବିତ୍ର ଗଣେଶ ପୂଜା ଉପଲକ୍ଷେ କଟକର ବିଭିନ୍ନ ମଣ୍ଡପରେ, ବିଭିନ୍ନ କ୍ଲବ ମାନଙ୍କରେ ନିଆରା ନିଆରା ଗଣେଶ ମୂର୍ତ୍ତି ଦେଖିବାକୁ ମିଳିଛି। ତେବେ ବର୍ତ୍ତମାନ ଆମେ ଅଛୁ ପୋତାପୋଖରୀ ସ୍ଥିତ ସଂଗ୍ରାମ କ୍ଲବରେ, ଯେଉଁଠି ଆପଣ ଦେଖିବେ କି ଗଣେଶକୁ ନିଆରା ଢଙ୍ଗରେ, ତାଙ୍କ କ୍ଲବରେ ନିଆରା ଢଙ୍ଗରେ ଗଣେଶକୁ ପୂଜା କରାଯାଇଛି। ଏ ଗଣେଶକୁ ସ୍ୱତନ୍ତ୍ର କର୍ପୁରରେ ଆକୁ ସଜାଯାଇଛି। ତେବେ ଆମ ସହିତ ସଂଗ୍ରାମ କ୍ଲବର ସଦସ୍ୟ ଅଛନ୍ତି, ଚାଲନ୍ତୁ ତାଙ୍କର ପ୍ରତିକ୍ରିୟା ନେବା, କ'ଣ କହୁଛନ୍ତି, କ'ଣ କହିବେ, ଏଭଳି ଏକ ନିଆରା ଗଣେଶ କରିବା ପାଇଁ କେମିତି କ'ଣ ଚିନ୍ତାଧାରା ଆସିଲା?
ଆଜ୍ଞା, ବିଭିନ୍ନ ପ୍ରକାର ଗଣେଶ ହେଉଛି। ଆମେ ଟିକେ ଭଲ ଗଣେଶ କଲେ ଲୋକ କହିବେ, ଯାହା ହଉ ସଂଗ୍ରାମ କ୍ଲବରେ ଭଲ ମୂର୍ତ୍ତି କରିଛନ୍ତି। ଏଇଗୁଟା ଆମର ଇଚ୍ଛୁକ, ଆଉ କେମିତି ଭଲ ମୂର୍ତ୍ତି କରିବା ଆଉ।
କେତେ ବର୍ଷ ହେଲା ଆପଣଙ୍କ କ୍ଲବରେ ଗଣେଶ ପୂଜା କରୁଛନ୍ତି?
ଆମର ଆଜ୍ଞା ବାପାଙ୍କ ଅମଳରୁ 50 ବର୍ଷ ହବ। ସେ ଆଗରେ ହେଉଥିଲା, ତାପରେ ଏଠି କ୍ଲବ କରିକି ଆମେ ପିଢ଼ି ପରେ ପିଢ଼ି ଯେତେ ଛୁଆ ସବୁ ବଡ଼ ବଡ଼ ହେଉଛନ୍ତି, ସେମାନେ ସବୁ ଦାୟିତ୍ୱ ନେଇକି କରି କରି ଆଉଛନ୍ତି।
ଆମେ ଯଦି ଦେଖିବା, ଗତ 2 ବର୍ଷ ମଧ୍ୟରେ କୋଭିଡ କଟକଣା ବାଧକ ସାଜିଥିଲା। ଚଳିତ ଥର ଯେହେତୁ କୋଭିଡ କଟକଣା ଉଠିଛି, ଆପଣଙ୍କ କ୍ଲବରେ କ'ଣ ନିଆରା ରହିଛି?
କୋଭିଡ କଟକଣା ସତ୍ତ୍ୱେ ବି ଆମର ଛୋଟ ଗଣେଶ ଆସି ପୂଜା ହୁଏ। ଏ ବର୍ଷ ଶୁଣିଲୁ ଯେ କୋଭିଡ କଟକଣା ଲାଗୁ ହେବ, ବାଜା ବାଜିବନି, ଭଲ ମନ୍ଦ ହେବ, ଏମିତି ଶୁଣିଲୁ। ତାପରେ ଯେମିତି ଗଭର୍ଣ୍ଣମେଣ୍ଟରୁ ଅର୍ଡ଼ର ଆସିଲା, ଆମେ ବ୍ରହ୍ମପୁରରେ ଆଜ୍ଞା ବାଜା ଦେଇଛୁ। ଆଉ ସେ ଲକ୍ଷେ ଟଙ୍କା ଖଣ୍ଡେ ଖର୍ଚ୍ଚ ହେବ। ସାଙ୍ଗୁ ବାଜା ବି ଆଇଛି, ତାଳ ବାଜା ବି ଆଇଛି। ଆଉ ସେ ଯୋଗୁଁ ସେଇ ଅନୁସାରେ ମୂର୍ତ୍ତିଟାକୁ ଟିକେ ତାକୁ ବାଗ କଲେ, କେମିତି ଟିକେ କଲେ ଯେମିତି ଆକୃଷ୍ଟ ସମସ୍ତେ ହେବେ, ଯାହା ହଉ ଭଲ ମୂର୍ତ୍ତିଟା ହେଇଛି ବୋଲି। ଆଉ ସେ ଯୋଗୁଁ ଆମେ କର୍ପୂରରେ କରୁଛୁ, ଖସାରେ ଆଜ୍ଞା କରୁ, କାଚରେ କରୁ, କଉଡ଼ିରେ କରୁ, ଏମିତି ବିଭିନ୍ନ ପ୍ରକାରରେ ଆମେ କରୁଛୁ ଗଣେଶ।
ମୂର୍ତ୍ତି କରିବାକୁ କେତେ ଦିନ ସମୟ ଲାଗିଥିଲା?
ମାସେ ସାର୍ ଲାଗିଯାଇଥିଲା ଆମର।
କେତେ ଟଙ୍କା ବଜେଟ୍ ଏଥିରେ ଖର୍ଚ୍ଚ ହେଇଥିଲା?
35,000 ଖଣ୍ଡେ ଟଙ୍କା ଖର୍ଚ୍ଚ ହେଇଛି।
ଆଗକୁ ଆଉ କ'ଣ କରିବାର ସବୁ ଯୋଜନା ରହିଛି?
ଆଜ୍ଞା, ଦେଖିବୁ ଯୋଉଟା ଯୋଉଟା ଭଲ ଲାଗିବ, ଯେମିତି ଗୋଟେ ଲୋକ ଭଲ ଲାଗିବେ, କହିବେ ହଁ ଭଲ, ଯାହା ହଉ ଆଙ୍କର ଗଣେଶଟା ଭଲ କଲର ହେଇଛି କି ଭଲ ଦେଖାଯାଉଛି, ସେମିତି ଟାଇପ୍ର କରିବୁ ଆଉ।
ଯେଉଁଭଳି ଭାବେ ଆପଣ ଶୁଣୁଥିଲେ, ସଂଗ୍ରାମ କ୍ଲବର କର୍ମକର୍ତ୍ତା ତାଙ୍କର ପ୍ରତିକ୍ରିୟା ରଖିଥିଲେ କି ଚଳିତ ଥର ତାଙ୍କର 35 କେଜି କର୍ପୂରକୁ ନେଇକି ଗଣେଶ ମୂର୍ତ୍ତି ତିଆରି କରାଯାଇଛି। ସମସ୍ତେ କ୍ଲବକୁ ଆସନ୍ତୁ ଏବଂ ଗଣେଶକୁ ଦର୍ଶନ କରନ୍ତୁ। ସ୍ୱତନ୍ତ୍ର ନିଆରା ଭାବରେ ସଂଗ୍ରାମ କ୍ଲବରେ ଗଣେଶ ପୂଜା ପାଳିତ ହୋଇଯାଇଛି। କଟକରୁ ସିଦ୍ଧେଶ୍ୱର ରାଉତଙ୍କ ରିପୋର୍ଟ।
ମାତ୍ର 2 ଟଙ୍କାରେ ପଢ଼ନ୍ତୁ ସବୁଦିନ, ପ୍ରତିଦିନ ଏକ ନିରପେକ୍ଷ ଦୈନିକ ଖବରକାଗଜ।